ଦର୍ଶକ ବନ୍ଧୁ ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଘରର କେଉଁ ଦିଗରେ ମା ଲକ୍ଷ୍ମୀଙ୍କ ଫଟୋ ଲଗାଇଲେ ଧନ ସମ୍ପତ୍ତି ଏବଂ ସୌଭାଗ୍ୟର ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ ହେଇ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀ ଧନ ସମ୍ପତ୍ତି, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି ଏବଂ ପ୍ରେମର ଅଧିଷ୍ଠାତ୍ରୀ। ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ରହିଲେ ଘରର ଭଣ୍ଡାର ଖାଲି ହୁଏ ନାହିଁ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଇଥାଏ। ମା କଦାପି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରୁହନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ତାଙ୍କର କୃପା ବିନ୍ଦୁ ଟୋପାଏ ପାଇଁ ଶ୍ରଦ୍ଧାଳୁ ଅନେକ ବିଶେଷ ଧରଣର ପୂଜା କରିଥାନ୍ତି। ତେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ସର୍ବଦା ରହିଥାଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ କିଛି ବାସ୍ତୁ ନିୟମ ଜାଣି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କ ଫଟୋ ଆଦି ଆପଣଙ୍କ ଘରେ ଲଗାଉଛନ୍ତି, ତେବେ ପୂର୍ବ ଦକ୍ଷିଣ ଦିଗରେ ହିଁ ଲଗାଇବେ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ଦିଗକୁ ଅଗ୍ନିକୋଣର ମଧ୍ୟ ଭାଗ ବୋଲି କୁହାଯାଇଥାଏ। ପୂର୍ବ ଦକ୍ଷିଣ ଦିଗରେ ଦେବାଦେବୀ ବାସ କରନ୍ତି। ତେବେ ଏହି ଦିଗରେ ମା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ବାସ୍ତୁ ଦୋଷରୁ ଦୂର ହୋଇଥାଏ। ଏହା ସହ ଘରେ ଚାଲିଥିବା ଧନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରର ଠାକୁରଙ୍କ ଘରେ ମା ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମାଙ୍କ ପ୍ରତିମାଙ୍କୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହା ସହ ନିୟମିତ ପୂଜା କରି ମାଙ୍କ ପାଖରେ କିଛି ଖାଦ୍ୟ ଭୋଗ ଲଗାନ୍ତୁ। ଏହାଦ୍ୱାରା ଘର ସୁଖ ସମୃଦ୍ଧି, ଧନ ସମ୍ପତ୍ତି, ସୌଭାଗ୍ୟରେ ସର୍ବଦା ପୂର୍ଣ୍ଣ ରହିବ। ବାସ୍ତୁ ଅନୁଯାୟୀ ମାତା ଅନ୍ନପୂର୍ଣ୍ଣା ଘରର ରୋଷେଇ ଘରେ ବାସ କରନ୍ତି। ଏଥିପାଇଁ ଆପଣ ନିଜ ଘରର ରୋଷେଇ ଘର ଉତ୍ତର ପୂର୍ବ ଦିଗରେ ମାତା ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିପାରିବେ। ଯଦି ଏହି ଦିଗରେ ପ୍ରତିମା ରଖିବା ସମ୍ଭବ ନ ହେଉଛି, ତେବେ ଆପଣ ପଶ୍ଚିମ ଦିଗରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିପାରିବେ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରେ ଧନ ଏବଂ ଖାଦ୍ୟର ଅଭାବ କେବେ ହେଲେ ଦେଖାଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।